ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚଷମା ଅନ୍ଧାର ଏବେ ହେଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଦେଖନ୍ତୁ ସଞ୍ଜୟ ଭାଇ କ'ଣ କରୁଛନ୍ତି। ସଞ୍ଜୟ ଭାଇ, ସଞ୍ଜୟ ଭାଇ, ସଞ୍ଜୟ ଭାଇ ବର୍ତ୍ତମାନ ଲୁଚି ଯାଇଛନ୍ତି ବଡ଼ ଦାଣ୍ଡରେ। ସଞ୍ଜୟ ଭାଇ
ଦାନ୍ତ ଗୁଡା ଦେଖାଯାଉଛି ଖାଲି।
ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ସଞ୍ଜୟ ଭାଇ ବର୍ତ୍ତମାନ ଅନ୍ଧାରରେ ଅଛନ୍ତି, ଅନ୍ଧକାରରେ। ଲାଇଟ୍ କହିମି, ସଞ୍ଜୟ ଭାଇ ଦେଖିବ କେମିତି ଯାଦୁ ହେଇକି ଲାଇଟ୍ଟା ବାହାରିବ। 1, 2, 3, ଲାଇଟ୍। ଏ ସଞ୍ଜୟ ଭାଇଙ୍କର ଏଣ୍ଟ୍ରି ପୁରା ଗ୍ରାଣ୍ଡ ଏଣ୍ଟ୍ରି। ତ ଆମ ସହିତ ସଞ୍ଜୟ ଭାଇ ସହିତ ଆଜି ଆଉ ଜଣେ ବହୁତ ବଡ଼ ଷ୍ଟାର, ଆମ ସମସ୍ତଙ୍କର ଅତି ପ୍ରିୟ, ବିଗ୍ ଫ୍ୟାନ୍ ମୁଁ ତାଙ୍କର। ଆପଣମାନେ ଦେଖିପାରୁଥିବେ ପ୍ରଶାନ୍ତ ଭାଇଙ୍କୁ। ଆମେ ତ ସମସ୍ତେ ଏକାଠି ହେଲୁ, କିନ୍ତୁ କୋଉ ଜାଗାରେ ଅଛୁ କେହି ଜାଣିନାହାନ୍ତି। କହିବା ନା, ବର୍ତ୍ତମାନ ଆମେ ଅଛେ ପୁରୀ ଗୋପାଳପୁର।
ପୁରୀ ଗୋପାଳପୁର ନା, ବାହାନଗା।
ବାହାନଗା, ଗୋପାଳପୁର। ତ ଚାଲନ୍ତୁ, ଆମେ କୋଉଠି ଯାଇଛୁ ଆମେ ନିଜେ ବି ଜାଣିନେ, ଖାଲି ସଞ୍ଜୟ ଆମକୁ ନେଇକି ଡାକିକି ଆଣିଛନ୍ତି। ଆଜି କାହା ବାର୍ଥଡେ ନା କ'ଣ ଗୋଟେ? ସଞ୍ଜୟ, ଆଜି କାହା ବାର୍ଥଡେ ନା କ'ଣ ଗୋଟେ କହୁଥିଲ ତମେ?
ପ୍ରୟାସ ମୁତ୍ର ଗୋଟେ।
ସଞ୍ଜୟ ଦେଖନ୍ତୁ, ମୋଟା ମତେ କହୁଛନ୍ତି, କିନ୍ତୁ ଖାଉଛି କିଏ ଦେଖ।
ମୋ ଦେହରେ ଲାଗୁନି ଆଉ। ପ୍ରଶାନ୍ତ, ମୋ ଦେହରେ ଲାଗୁନି। ତୁ ସବୁବେଳେ ଗୁପଚୁପ ପାଣି ଖାଇଲୁ ଆଉ ଲୋକ।
ନା, ଆମର ମେନ୍ କଥା ହଉଛି ଆମେ ଉଦୁଆରୁ ଆଇଲେଣି ନା ବାଇକରେ, ଆଉ ଆସିଲେ ଯୋଉ ବହୁତ ଜୋର ଭୋକ ଲାଗିଲା।
ବାଦାମ
ଆଉ ପ୍ରଶାନ୍ତ ଭାଇଙ୍କୁ କହିଲୁ, ଭାଇ ଟିକେ ଖାଇବା ବ୍ୟବସ୍ଥା କର, ରାସ୍ତା କର, ଯେମିତି ଏନ୍ଜୟ କରିକି ଖାଇବା। ପ୍ରଶାନ୍ତ ଭାଇ ସେନେ ବାଦାମ ଆଣିକି ରଖିଦେଇଛନ୍ତି ଆମ ପାଇଁ।
ବାଦାମ, ବାଦାମ, କଚ୍ଚା ବାଦାମ, ଭଜା।
ନା, ହଉ, ଆମେ ବାଦାମ ଖାଇଦେଇ ତାପରେ ଯାହା କଥା। ଗାଡ଼ି କୁଆଡ଼େ ଯାଉଛୁ ଜାଣିନୁ, କିନ୍ତୁ ଆମେ ଗାଡ଼ି ସେଠି ଚାଲିଲୁ। ମାଉସୀ, କଣ ଗୋଳଉଛ?
ଖଇ ଚକୋଲେଟ, ପଇସା କଉଡ଼ି କଉଡ଼ି।
ଖଇ ଚକୋଲେଟ। ବାহ।
ଟଙ୍କା ଦଉଛ ନା? ଏଇଟା ନୂଆଟା। ହଁ।
ହ୍ୟାଲୋ ଅନିଲ ଭାଇ।
ଗଲା ପଇସା।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମାଉସୀ ଚକୋଲେଟ ପଇସା ଫିଙ୍ଗୁଛନ୍ତି। ସଞ୍ଜୟ ପାଉନାହାନ୍ତି ଚକୋଲେଟ, ଚକୋଲେଟ ଖୋଜାଅ।
ଓ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ସଞ୍ଜୟ ଧନୀ ତମ ବେଲ୍ଟ କି ନେଇଯାଇଛି?
ହେଁ,
ବେଲ୍ଟ ଏଇଠି ଥିଲା ଭାଇ, ତଳେ ଦେଖ।
ତ ବେଲ୍ଟ ନେଇଯାଇଛି, ପ୍ୟାଣ୍ଟ କି ନେଇନାହାନ୍ତି ତ? ତ ହେଲୋ ସଞ୍ଜୟ, ସଞ୍ଜୟ ନେଟୱାର୍କ ପାଉନି।
କାହା ନେଟୱାର୍କ ତା ମୋବାଇଲ ବି ସେ ଅନଲାଇନରେ ଭିଡ଼ିଓ ସୁଟିଂ କରୁଛି।
ଆଜି ବହୁତ ଦିନ ପରେ
ଅନଲାଇନ ମୋଡ ଏଡିଟ ଫେଡିଟ ନେଇ ବାହାରିବ।
ଏଇ ଆଜି ବହୁତ ଦିନ ପରେ ଆମେ ଆମ ଗ୍ରହଣରେ ଅନିଲ ଭାଇଙ୍କୁ ପାଇଛୁ। ଆଉ ଅନିଲ ଭାଇ, ଆପଣ ଯଦି କିଛି ବକ୍ତୃତା ରଖିନେ ଆମେ ବହୁତ ଖୁସି ହୁଅନ୍ତୁ ଅନିଲ ଭାଇ।
ଆଉ ପ୍ରଶାନ୍ତ
ସେଠି
ତ ସିଧାସଳଖ ଆମେ ବର୍ତ୍ତମାନ ଚାଲନ୍ତୁ ପ୍ରଶାନ୍ତ ଭାଇଙ୍କୁ ପଚାରିବା।
ସିଧା ସଳଖ ବଙ୍କା ତେଡିଆ ଯାଉନ, ସିଧା ସଳଖ ଯିବୁ।
ଆଉ
ବଙ୍କା ଦେଡିଆ।
ଏଇ ନା, ବଙ୍କାତଡ଼ିଆ ଯାଇକି ଆମେ ବର୍ତ୍ତମାନ ପଚାରି ବୁଝିବା ପ୍ରଶାନ୍ତ ଭାଇଙ୍କୁ। ପ୍ରଶାନ୍ତ ଭାଇ, ଆପଣଙ୍କ ହାଲଚାଲ କଣ? ଆଜି ଆପଣଙ୍କୁ ଆମ ଗହଣରେ ଆଜି ଆମେ ବହୁତ ଦିନ ପରେ ପାଇଲୁ, ଆଉ କୁହନ୍ତୁ ଆପଣଙ୍କ ହାଲଚାଲ କଣ?
ହାଲଚାଲ ସବୁ ବଢିଆ।
ବଢିଆ। Hello, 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 hello.
ଯାତ୍ରା ପାଟି ହେଲା। ହଁ, ଚାଲନ୍ତୁ ଆମେ, ହଁ ଚାଲନ୍ତୁ, ଆମେ ଚାଲି ଚାଲି ଯିବା। ହଁ।
Reporter, reporter. ତ ଚାଲନ୍ତୁ, ଆମେ ଆଜି ଅନିଲ ଭାଇଙ୍କ ଘରେ ଅଷ୍ଟମପ୍ରହରୀରେ ଅଛୁ, ଆଉ ଅଷ୍ଟମପ୍ରହରୀରେ ଆମେ ନିଜକୁ ବହୁତ ଖୁସି ଅନୁଭବ କରୁଛୁ। ତ ଚାଲନ୍ତୁ, ଆମେ ସିଧାସଳଖ ବର୍ତ୍ତମାନ ପଚାରି ବୁଝିବା ସଞ୍ଜୟ କୁମାର SKM 143 ତାଙ୍କ ଇନଷ୍ଟା ଆଇଡି।
ଏଇଟା କଣ ଇନଷ୍ଟା ଆଇଡି, ଇନଷ୍ଟା ପ୍ରମୋସନ କରୁଛି।
ଭାଇ, ମୁଁ ଆସିଛି ଓଟିଭିରୁ, ଆପଣଙ୍କୁ କିଛି ପଚାରି ବୁଝିବା ପାଇଁ ମୁଁ ଆଜି ଚାହୁଁଛି।
ଆଉ କଣ କି ଟିଭି, କି ଟିଭି,
ଆଉ ଅନିଲ ଭାଇଙ୍କ ଘରେ ଆପଣ କେମିତି ଏନ୍ଜୟମେଣ୍ଟ କଲେ ଅଷ୍ଟମପ୍ରହରୀଟା?
କି ଟିଭି? କଣ?
ଆପଣଙ୍କୁ କହିପାରିବିନି, କାହିଁକି ନା ଇଏ ଆସିଛନ୍ତି ଜାପାନରୁ, ତାଙ୍କ ଭାଷା ତ ଆମେ ବୁଝିବା ସକ୍ଷମ ନୁହେଁ।
ଓହୋ, ହଉ, ଆଗକୁ ଯିବା ଚାଲ।
ଆଉ କଣ କହିବି ବର୍ତ୍ତମାନ, ଇଣ୍ଡିଆ ଲୋକ ଆମେ ଖୋଜିବା। ଯାଅ ତମେ ଯାଅ।
ଏଇ ବା, ଏଇ ବା, ଏଇ।
ଆମର ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କୁ ଆମେ ପଚାରି ବୁଝିବା। କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରୁଛି ମୋ ସହିତ।
ର, ତାର ଫାର ଛିଡିଯିବ କ୍ୟାମେରାମ୍ୟାନ।
କହୁନ, କଣ ଗୁପଚୁପ କେମିତି ତିଆରି କରୁଛ?
ଇସ, ଲାଜ କରୁଛ।
ତ ଚାଲନ୍ତୁ, ବର୍ତ୍ତମାନ ପୁଣି ଆମେ ପଚାରି ବୁଝିବା ଏଇ ଘରର ଯାହା ପାଇଁ ଆମ ଅଷ୍ଟମପ୍ରହରୀ ହେଇଥିଲା ତାଙ୍କୁ।
ଯାହା ପାଇଁ ନୁହେଁ।
ସବୁବେଳେ ଆସ ନା, ଟିକେ କୁହ। କିସ କହୁଥିଲ ପ୍ରଶାନ୍ତ ଭାଇ ଗୋଟେ?
ମୋ ଜୁତା କିଏ ନେଇଗଲା?
ନେଇଗଲା କି? ହଁ ଯାଇ ପ୍ରଶାନ୍ତ ଭାଇ, ଜୁତା କିଏ ନେଇଯାଇଛି ଟିକେ ଆନାଉନ୍ସ କରିଦଉନ।
ଯଥାଶୀଘ୍ର।
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇଙ୍କ ଜୁତା କିଏ ନେଇଯାଇଛନ୍ତି ଭୁଲରେ, ଆଉ ଦୟାକରି ଆସିକି ଜୁତା ଉପସ୍ଥାପନ କରନ୍ତୁ ଆମର ଅନିଲ ଭାଇଙ୍କ ମଞ୍ଚ କମିଟି ପାଖରେ। ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ଜୁତା ହଜି ଯାଇଛି। ଯଦି ବି କେହି ନେଇନାହାନ୍ତି, ତାଙ୍କ ନିଜ ଘର ଜୁତା ଦି ଚାରିଟା ନେଇ ଆସନ୍ତୁ, ପିନ୍ଧିକି ସେ ପଳେଇବେ। ସାଇଜ ନମ୍ବର, ଜୁତା ସାଇଜ କେତେ? 6। 3 ବର୍ଷ ଛୁଆ ବି ତମ ଜୁତା ହବ। ପଳେଇବ ଏଇନା? ନା, ରୁହ ଟିକେ, ଯିବ ତ କାହିଁ ଏତେ ଲେଟ୍, ଏତେ ଶୀଘ୍ର?
ଫୋନ ଆଇଲାଣି।
ଫୋନ ଆଇଲାଣି। ହଁ, କହୁଆ।
ଏଇ ଜୁତାଟା ନେବେ ତ।
ଏଇଆ ଏଟା କେତେ ସାଇଜ କହୁନ?
ସାଇଜ 9 ନମ୍ବର।
ଏ ନା ସାର୍, ନ ହବ। ଇଏ ବା 6, 1.5 ବର୍ଷର ଛୁଆ ଜୁତା ତାଙ୍କର ଦରକାର। କଣ ଗୋଟେ ତମେ କହୁଥିଲ, କଣ କହିଲ ସଞ୍ଜୟ? କଣ ଗୋଟେ କହୁଥିଲ ତମେ?
ସଞ୍ଜୟ କହୁଛନ୍ତି ଯେ ଏଇ ଗୀତରେ ମୁଗ୍ଧ ହେଇକି ତ ସେଠୀ ପଦ୍ମିନୀ ଆମର ଇନଷ୍ଟାଗ୍ରାମ ଆଇଡି, ଯିଏକି ସୀମା ନାଁରେ ପରିଚିତ, ସେ 2 ଟଙ୍କା ଦେଇଥାନ୍ତେ ଭାବୁଥିଲେ, ମୋ ତ 10 ଟଙ୍କା ନେଇଯାଇଛନ୍ତି, ଦଉନାହାନ୍ତି, 2 ଟଙ୍କା ନେଇ ଖାଇ ଦେଇଛନ୍ତି।
20 ଟଙ୍କା ସୁଧ ସହିତ ଦବ ହେଲା। କଲ୍ ମିଳିଗଲା।
ମିଳିଗଲା ତମକୁ ପିଣ୍ଟୁ ହେଇକି ଶନିବାର ଆସିଗଲା।
ମୁଁ ଭାଇ ବେଟର ସବୁ ନଗେଇଦେବି। ଭାଇ ବେଟର ନଗେଇଦେବି, ଦୁନିଆ ସବୁ।
ହଁ, ଆସିଲା ନନା। ପିଣ୍ଟୁ ଭାଇ, ନନା ଆସିକି ପହଞ୍ଚେଇଛନ୍ତି, ଦେଖ, ନନା ଆସିକି ପହଞ୍ଚେଇଛନ୍ତି।
ମେଲୋଡି।
ଷ୍ଟପ୍। ଆମ ସୀମା ଦିଦି ଆଇଲାଣି, ପୁରସ୍କାର ଦେବେ। ସୀମା ଦିଦି ପୁରସ୍କାର ଦିଅ।
ସେ ସୁନା ଚେନ୍ଟା ପୁରସ୍କାର ନୁହେଁ, ସୁନା ଚେନ୍ ନେଇଯାଅ। ଏଟା କଣ ଅଛି ବାଲାନ୍ସ, ଗାଡ଼ି ଦେଇଦବ।
ଝିଅ ସମାଜ ଯାଅ ନା। ଆମେ ଆସୁ, ମୂର୍ତ୍ତି ଆସୁ।
ଫାଇନାଲି ଫ୍ରେଣ୍ଡସ୍, ଆମର ମେଲୋଡି ପ୍ରୋଗ୍ରାମ ସରିଯାଇଛି। ସଞ୍ଜୟ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। 15-20ଟା ଗୀତ ଗାଇକି ବର୍ତ୍ତମାନ ସଞ୍ଜୟ ରେଷ୍ଟ ନେଉଛନ୍ତି। ଆଉ ଇଏ ତ ଯେତେ ମ୍ୟୁଜିକ ଦେଲେ ବି ପୁଲାର ସବୁ ଗାଇବ, ପୁଲାର ସବୁ ବଜେଇବ।